ମୁଖ୍ୟମନ୍ତ୍ରୀଙ୍କ 45 ମିନିଟିଆ ଗସ୍ତରେ ଚଳଚଞ୍ଚଳ ହେଲା ବାଲେଶ୍ୱର ସହର। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ବାଲେଶ୍ୱର ଜିଲ୍ଲାରେ ଶୁଭାରମ୍ଭ ହେଲା ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। 1553 କୋଟି ଟଙ୍କା ମୂଲ୍ୟର 77ଟି ପ୍ରକଳ୍ପ ଉଦ୍ଘାଟନ ସହ 109ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଶୁଭାରମ୍ଭ ପାଇଁ ମୁଖ୍ୟମନ୍ତ୍ରୀ ଦିନ 11ଟାରେ ହେଲିକପ୍ଟର ଯୋଗେ ସ୍ଥାନୀୟ ରିଜର୍ଭ ପୋଲିସ ଲାଇନ ପଡ଼ିଆରେ ଅବତରଣ କରିବା ପରେ ସିଧାସଳଖ ସଭାସ୍ଥଳକୁ ଯାଇଥିଲେ। ସେଠାରେ 5 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ ସହ ଜିଲ୍ଲା ପାଇଁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଥିଲେ। ଏହା ସହିତ 1553 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପ ଘୋଷଣା କରିଥିଲେ। 366.89 କୋଟି ଟଙ୍କା ଖର୍ଚ୍ଚରେ ସମ୍ପୂର୍ଣ୍ଣ ହୋଇଥିବା 77ଟି ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 1186.07 କୋଟି ଟଙ୍କା ବ୍ୟୟ ଅଟକଳରେ 109ଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉଦ୍ଘାଟିତ ହୋଇଥିବା ପ୍ରକଳ୍ପ ମଧ୍ୟରେ ସଡ଼କ, ଗୃହ ନିର୍ମାଣ ଓ ବ୍ରିଜ ନିର୍ମାଣରେ 198 କୋଟି ଟଙ୍କାର 29ଟି ପ୍ରକଳ୍ପ, 12 କୋଟି ଟଙ୍କା ଖର୍ଚ୍ଚରେ ସ୍ୱାସ୍ଥ୍ୟ ବିଭାଗର 8ଟି ପ୍ରକଳ୍ପ, ଶିକ୍ଷା ବିଭାଗର 38 କୋଟି ଟଙ୍କାର 12ଟି ପ୍ରକଳ୍ପ, ସହର ବିକାଶ ପାଇଁ 5.5 କୋଟି ଟଙ୍କାର 9ଟି ପ୍ରକଳ୍ପ, ଶକ୍ତି ବିଭାଗର 14.5 କୋଟି ଟଙ୍କାର 3 ଗୋଟି ପ୍ରକଳ୍ପ, 12 କୋଟି ଟଙ୍କା ଖର୍ଚ୍ଚରେ ପର୍ଯ୍ୟଟନ ବିଭାଗର 7ଟି ପ୍ରକଳ୍ପ, 2 କୋଟି ଟଙ୍କା ଖର୍ଚ୍ଚରେ ଗୃହ ବିଭାଗର ଗୋଟିଏ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ସେହିପରି ସଡ଼କ, ଗୃହ ନିର୍ମାଣ ଓ ବ୍ରିଜ ନିର୍ମାଣରେ 300 କୋଟି ଟଙ୍କାର 62ଟି, ସ୍ୱାସ୍ଥ୍ୟ ବିଭାଗର 15.5 କୋଟି ଟଙ୍କା ଖର୍ଚ୍ଚରେ 2ଟି, 28 କୋଟି ଟଙ୍କା ଖର୍ଚ୍ଚରେ ଶିକ୍ଷା ବିଭାଗର 4ଟି, ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ 753 କୋଟି ଟଙ୍କା ଖର୍ଚ୍ଚରେ 14ଟି, ସହର ବିକାଶ ପାଇଁ 13.5 କୋଟି ଟଙ୍କାର 7ଟି, କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 28 କୋଟି ଟଙ୍କାର 4ଟି, 39 କୋଟି ଟଙ୍କା ଖର୍ଚ୍ଚରେ ଜଳ ସମ୍ପଦ ବିଭାଗର 13ଟି ଓ ପର୍ଯ୍ୟଟନ ବିକାଶ ପାଇଁ 9 କୋଟି ଟଙ୍କାର 3 ଗୋଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମଞ୍ଚରେ ଉପସ୍ଥିତ ଥିବାବେଳେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ସଦର ବିଧାୟକ ସ୍ୱରୂପ କୁମାର ଦାସ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ହେ ଜଗନ୍ନାଥ, ଏ ଯୁଗଜନ୍ମା ପୁରୁଷଙ୍କୁ ଆହୁରି ଆମର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ବାଲେଶ୍ୱରବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଗାମୀ ଦିନରେ ଏକ ପଥର ଭଳିଆ ଛିଡ଼ା ହେଇକି ରହିଛନ୍ତି। ଆମେ ତାଙ୍କୁ ସମସ୍ତଙ୍କୁ ଏତିକି ବିଶ୍ୱାସ ଆମେ ସାରଙ୍କୁ ଦଉଛୁ। ଆସନ୍ତୁ, ଏଇ ଯୋଉ ପ୍ରକଳ୍ପ ଦିଆଯାଇଛି, ପାଖାପାଖି 1600 କୋଟି ଟଙ୍କାର ପ୍ରକଳ୍ପ, ସେଥିରେ ସିମୁଳିଆଠୁ ଆରମ୍ଭ କରି ଭୋଗରାଇ ଯାଏ। ମୁଁ ସିମୁଳିଆର ଖଇରାର ଅଛି ମଧ୍ୟ 100 କୋଟି ଟଙ୍କାର ମେଗା ୱାଟର ସପ୍ଲାଏ, ରେମୁଣାର ଅଛି, ଭୋଗରାଇର ଅଛି, ଏଭଳି ବିଭିନ୍ନ ବିଭାଗର, ପର୍ଯ୍ୟଟନ ବିଭାଗର ମଧ୍ୟ ଅଛି, ଘର ହୋମ ଡିପାର୍ଟମେଣ୍ଟର ମଧ୍ୟ ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ଖଇରାର ଥାନା, ଏଭଳି 1600 କୋଟି ଟଙ୍କାର କାର୍ଯ୍ୟକ୍ରମ ଆଜି ପ୍ରତ୍ୟେକ 8
ପାନୀୟ ଜଳ ପ୍ରକଳ୍ପ ମଧ୍ୟ ସେ ଦେଇଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ଘରକୁ ପାଇପ୍ ଲାଇନ୍ ଯୋଗେ ପାଣି ଯୋଗାଇବେ, ତାହା ସେ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ଏବଂ ସର୍ବୋପରି ଓଡ଼ିଶାକୁ ଗୋଟେ ଶିକ୍ଷିତ, ସୁସ୍ଥ ଏବଂ ସମୃଦ୍ଧ ଓଡ଼ିଶା ଗଢ଼ିବାରେ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ବାବା ଝାଡ଼େଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, କ୍ଷୀରଚୋରା ଗୋପୀନାଥଙ୍କ ପ୍ରାର୍ଥନା କରିବି, ତାଙ୍କ ଉପରେ ଅପାର ଆଶୀର୍ବାଦ ରହୁ।
ଏଇ ଜନସାଧାରଣଙ୍କୁ ଯେଉଁ ପ୍ରକାରର ସେ ସେବା ଯୋଗାଇ ଚାଲନ୍ତୁ।
ଶେଷରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସିନେ ତାରକା ଆକାଶ ଦାସ ନାୟକ ଓ ରାଜ୍ୟ ମହିଳା ଶିଶୁ ବିକାଶ ବିଭାଗର ଉପଦେଷ୍ଟା ସୁଲତା ଦେଓ ଏଥିରେ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।